ଆମର ହିରୋ ବାବୁ ମାନେ ହେଲିକପ୍ଟରରେ କଲେଜରେ ଉଠିଲେ। କାକେ ଇମ୍ପ୍ରେସ କରବା ଲାଗି ଚାହୁଁ ତାକେ? ଆମର ୱାର୍ଡ ମେମ୍ବରର ଝିଅ ପୁଅ ସେଟା ତାକୁ 20,000 ଟଙ୍କା ମାଗିଲେ। ମୁଁ କେମିତି ପାଇବି 20,000 ଟଙ୍କା ଦେବି ଆଜ୍ଞା ବୋଇଲେ। ଯେନ୍ କଲେଜରେ ମୋର ଏତେ ଯୋଗଦାନ, ସେ କଲେଜରେ ମୋର ଗରିବ ପିଲା ଦୁଇଟାକେ ମୁଁ ପଢେଇବା ଲାଗି ବି ମୋର ଶକ୍ତି ନାହିଁ। ଆପଣ ବିଚାର କରନି ମୋର କେନ୍ତା ଲୋକମାନେ। ଏଇ ହିସାବରେ ସେମାନେ 2014 ପରେ ତାଙ୍କର ଚରିତ୍ର ବଦଲିଛେ, ତାଙ୍କର କାର୍ଯ୍ୟକଳାପ ବଦଲିଛେ। ସେ କଲେଜରେ ରାଜ୍ୟ ସରକାରର ବିଭିନ୍ନ ଅଫିସର ମାନଙ୍କ ସାଙ୍ଗରେ ସମ୍ପର୍କ ବଦଲିଛେ। ପୃଷ୍ଠଭୂମି କିଛି ମୁଇଁ ଆପଣମାନଙ୍କୁ କହିଦଉଛେ ସ୍ପଷ୍ଟ ଭାବରେ। ତାଙ୍କର ସମ୍ପର୍କ ବଢିଛେ, ଯେତେବେଳେ ଯାହା ଚାହିଁଛନ୍ ସେ ଅନୁଷ୍ଠାନ ଲାଗି ସେ କରିପାରିଛନ୍ ଏବଂ ମନ୍ତ୍ରୀମାନଙ୍କର ସହିତ ସମ୍ପର୍କ ବଢିଛେ, ଏମଏଲଏ ମାନଙ୍କର ସହିତ ସମ୍ପର୍କ ବଢିଛେ ଏବଂ ସେ କଲେଜର ଶିକ୍ଷା କ୍ଷେତ୍ରରେ ଯେନ୍ ଯେନ୍ ଜିନିଷ ସେ ନେବା ଲାଗି ଚାହିଁଛନ୍ ସେ ପାଇପାରିଛନ୍। ବାର ବାର ସେମାନଙ୍କୁ ସେନେକେ ଡକାଇଛେ। କଲେଜକେ ଗୋଟେ ଗଲେ ଦୈବ ଦୁର୍ବିପାକ ହେଲେ ସିନା ଭାଇ ହେଲେ ହେଲିକପ୍ଟରରେ ଯୋଉ ବନ୍ୟା ଦେଖି ଯୋଉ ବୋଲଛନ୍, ହଠାତ୍ କେନେ ଗୋଟେ କାଣା ହେଇଗଲେ ଯୋଉ ବନ୍ୟା ଦେଖିକରି ଆସମା ବୋଲছে। ଆମର ହିରୋ ବାବୁ ମାନେ ହେଲିକପ୍ଟରରେ କଲେଜରେ ଉଠିଲେ। କାକେ ଇମ୍ପ୍ରେସ କରବା ଲାଗି ଚାହୁଁଛ? ଆମେ ତ ବୁଢା ବେଲେ କିନ୍ଦ୍ରି ବୁଲୁଛୁ, ସାରା ଭାରତ ବର୍ଷକୁ କିନ୍ଦ୍ରି ବୁଲୁଛୁ, ହଜାର ହଜାର ମାଇଲ। ଗୋଟେ ଦିନରେ ମୁଇଁ ବିହାରର ଇଲେକ୍ସନରେ ଗୋଟେ ଦିନରେ 600 କିଲୋମିଟର ଯା ଆସ କରୁଥିଲି। ତମେ ବଞ୍ଚେଇକି ରଖବା ଲାଗି ବାଧ୍ୟ, ଭୋଟ ନେଇକରି ଜିତିଛ। ତମେ ନିର୍ବାଚିତ ହେଲା ବ୍ୟକ୍ତି ଏତେ ବଡ ଅପରାଧୀ ହେଇଯିବ? କ୍ୟାପ୍ଟେନକୁ ବି ମୋର ହାତରେ ଗଢିଥିଲି, ଆଜି ବି ବାଧ୍ୟ ହେଇକରି କହୁଛେ ତାର ବିରୁଦ୍ଧରେ। କାଜି ମୁଁ ନାଇଁ କହିବି, ମତେ ଧର୍ମ ନାଇଁ, ମାନେ ମତେ ଧର୍ମ ନାଇଁ ହୁଏ ମୁଁ ଯଦି ନାଇଁ କହିବି। ଆଉ ମୁଁ କହିବା ଲାଗି ବାଧ୍ୟ। ଶ୍ରୀ ମସ୍କା କେସରେ ମଧ୍ୟ କହିପାରିଥାନ୍ତି, କିନ୍ତୁ ତାଙ୍କର ନାମ ମୁଇଁ ନାଇଁ କହି। ଶ୍ରୀ ମସ୍କା ସ୍କୁଲ କେ କେତେ ଥର ଯାଉଥିଲେ,